Hi friends, good evening. ବହୁତ ଦିନ ପରେ ମୁଁ ମୋର ଗୋଟେ ମିନି ବ୍ଲଗ୍ କରିଛି। ଆଉ ଏଇ ଭିତରେ ବହୁତ କିଛି ଜିନିଷ ଚେଞ୍ଜ ହେଇଗଲାଣି। ଆଙ୍କର ଯାଜପୁର ବରିକି ଟ୍ରାନ୍ସଫର୍ ହେଇସାରିଲାନି। ଆଉ ଆମେ ମା ଛୁଆ ଏକ୍ଜାମ୍ ପରେ ଛୁଟି କଟିବା ପାଇଁ ତା ବାବାଙ୍କ ପାଖକୁ ପଳେଇ ଆସିଛୁ। ଆଉ ଆମକୁ ଛାଡ଼ି ଆଣିଛନ୍ତି କିଏ? ଏଇ ମହାଶୟ, ମୋ ଭାଇ। ଆଉ ସିଏ ଏ ଜାଗାରେ ବହୁତ ଖୁସି ହେଉଛି, କାହିଁକି ନା ଟାଉନରେ ଏସବୁ ଜିନିଷ ଦେଖିବାକୁ ସାତ ସ୍ୱପ୍ନ। ସତରେ ଗାଁଟା ଭାରି ବଢ଼ିଆ। ଇଏ ଦେଖୁନାହାନ୍ତି, ଏତେ ଖୁସି ଯେ ସେ ପୁରା ବେଙ୍ଗ ନାଖେ ଡେଇଁବାକୁ ଲାଗିଲାନି, ସେ ପୁରା ଖୁସିରେ ଫୁଲିଗଲାନି। ଆଉ ଏପଟେ ଏତେ ସୁନ୍ଦର ପରିବେଶ ଦେଖିକି ମୁଁ ବି ବହୁତ ଏନ୍ଜୟ କରୁଛି। ଦେଖୁନାହାନ୍ତି କେତେ ସୁନ୍ଦର ପରିବେଶ। ଆଉ ଏ ସାଇଡ଼୍ରେ ଗୋଟେ ସୁନ୍ଦର ନଈଟେ ବହିଛି। ଆଉ ଏପଟେ ସାଇଡ଼୍ରେ ଆଖୁର ବହୁତ ବଡ଼ ବଡ଼ କିଆରି ପୁରା ଚାଷ ହେଇଛି। ଏଇ ଜାଗାରେ ବହୁତ ଆଖୁ ଚାଷ ହେଉଛି। ଇଏ ତ ପୁରା ପାଗଳ ହେଇଗଲାଣି। କିଛି ଲୋକ କହୁଥିଲେ ଯେ ବରିଟା ହେଲା ଗୋଟେ ଗାଁଟେ, ଗାଁ ହେଲେ କ'ଣ ହେଲେ, ୟାର ପରିବେଶ ବହୁତ ବଢ଼ିଆ, ବହୁତ ସୁନ୍ଦର। ଆଉ କିଛି ଜାଗା ତ ଏତେ ସୁନ୍ଦର ହେଇଥିଲେ ବି ସେଠି ମଣିଷ ଭଲ ନଥାନ୍ତି, ଯାହାଫଳରେ କି ତାଙ୍କ ସାଙ୍ଗେ ରହିବାଟା ଭାରି ମୁସ୍କିଲ ହେଇଯାଏ। ଆଜି ପାଇଁ ଏତିକି। Thank you.